ରାଉତବେଡ଼ା ପର୍ଯ୍ୟନ୍ତ ଆସିଲେ, କେତେ ଖୁସି ଅଛନ୍ତି?
ଟିକେ ଟିକେ ଖୁସି ଅଛି ଯେ।
ବେଶୀ ଖୁସି ନାହାନ୍ତି?
ବେଶୀ ଖୁସି ନାହିଁ, ମନ ଦୁଃଖ ଟିକେ ପୁଣି।
କାହିଁକି ମନ ଦୁଃଖ ଅଛ?
ଯିବି ପୁଣି।
ଏଣେ ଆପଣଙ୍କ ସ୍ୱାମୀ କି ଛାଡିକି ଆସିଛ ବୋଲି ମନ ଦୁଃଖ କରୁଛ କି?
ନାଇଁ, ସ୍ୱାମୀ ବାହାରେ ଅଛନ୍ତି ସିଆଡେ।
ଆଉ ମନ ଦୁଃଖ କଣ ପାଇଁ?
ତମେ ଯିବ ଭାରି ଘରକୁ।
ଆଉ ମନ ଦୁଃଖ କଣ ପାଇଁ? ଆପଣ ମାନଙ୍କ ଭାଇ ମାନଙ୍କୁ ଦେଖୁଥିବେ, ଭାଉଜ ମାନଙ୍କୁ ଦେଖୁଥିବେ, ମା ଭଉଣୀ କେତେ ଆନନ୍ଦ ଅଛନ୍ତି?
ଦେଖୁଛି, ଦେଖୁଛି ମୋ ଭାଇ।
କଣ ସବୁ ଖାଇବା ପିଇବା ଆରେଞ୍ଜ କରିଥିଲେ?
ସବୁ ଚିକେନ, ଯୋଉ କଣ
ଆପଣ ଲାଜ କରନ୍ତୁ ନାହିଁ, ମନ ଖୋଲିକି।
ବଡ ଭାବି ରୁନି କହିଥିଲା ଆଜି ଯୋଉ ଫୁଲକୋବି ପକୋଡା। ଆଉ ସାନ ଭାବି ସାନ ଭାବି ଭାତ ତରକାରୀ ଆଣିକି ଦେଲେ, ଏଠି ଖାଇଲୁ।
କେମିତି ପକୋଡାଟା କୋଉଥିରେ? ଆଉ ଫୁଲ ପରିବାରେ ମାନେ କଣ କର୍ଣ୍ଣଫ୍ଲାୱାର ଦେଇକି ଛାଣିଥିଲେ ନା ନା ବେସନ ନା କୋଉଥିରେ?
ଆଉ ପୁଣି ଚିକେନ। କର୍ଣ୍ଣଫ୍ଲାୱାର। ନାଇଁ, ବେସନ ଦେଇକି ଛାଣିଦେଲେ।
ଆପଣ ଏମିତି ଆଉ କଣ ଖାଇଲା ପରେ ପାଣି ପିଇଛନ୍ତି ନା ନାଇଁ ବିନା?
ନାଇଁ, ପାଣି ପିଇଦେଲି।
ଆପଣ
ଥଣ୍ଡା ପିଇଲି।
ଆପଣଙ୍କ ଭାଇ ସ୍ପେଶାଲ କଣ ଆଣିକି ସବୁ ଦେଇଛନ୍ତି?
ସାନ ଭାଇ ଟିକେ ଗାଲୁଆ।
ଆଉ ବଡ ଭାଇ?
ବଡ ଭାଇ ଟିକେ ମଠୁଆ।
ଓ, ଆଉ ଭାଉଜ ମାନେ ଆଉ ଗୋଟେ
ଆଉ ଗୋଟେ ବଡ ଭାଇ ଟିକେ ସେମିତି ନିଦୁଆ, ନିଦୁଆ, ଅଳସୁଆ।
ନିଦୁଆ। ଆଉ ଗୋଟେ ଟିକି ଡନ୍ ଅଛନ୍ତି। ଆଉ ଗୋଟେ ଟିକି ଡନ୍ ଅଛନ୍ତି। ଆଉ
ଆଉ ସେ ପୁତୁରା ଟିକେ ଭାଉ ଭାଉ କଥା କହିବ, ଟିକେ ଭାଉ ଭାଉ।
ଆଉ ତିନି ଭାଉଜଙ୍କ ମାନେ ଭିତରେ ରହିକି ଆପଣ କେତେ ଖୁସି ଅଛନ୍ତି? ଫାର୍ଷ୍ଟ ଟାଇମ ଆସିଛନ୍ତି ବାପ ଘରକୁ ନା ଆଗରୁ କେତେ
ଜଣେ ରୁନୁ, ଜଣେ କଣ ଟୁନୁ, ଆଉ ଜଣଙ୍କ ନାଁ ଝୁଲୁ, ଝୁଲୁ।
ଝୁଲୁ। ଓହୋ, ଏମିତି କଥା ନାଇଁ କି? ଓହୋ।
ମୋ ନାଁଟା ପୁରା ବଦନାମ କଲେ ଆଉ ଝୁଲୁ କରିଦେଲେ।
ବନ୍ଦ କରେ।
ଏତିକି।
କାଇଁ ବନ୍ଦ କରିବି?
କହିକି କହିଦିଅ। ଆଗେ କହିଦିଅନ୍ତୁ, ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।